ଯେ ରାନୀ ପଣ୍ଡା ଗୋଟେ କେବଳ ଖରାପ ଚରିତ୍ରର ଝିଅଟିଏ, ନଙ୍ଗୁଳି ନର୍ତ୍ତକୀ। ମୋ ଆଗତ ଭବିଷ୍ୟତକୁ ନିହାତି ଭାବରେ ଓଡ଼ିଶାବାସୀ ଜନସାଧାରଣଙ୍କର କଲ୍ୟାଣ ପାଇଁ ଏମିତି କିଛି କାମ କରିଯିବି, ଲୋକ ଯେମିତି ମୋର ମୂର୍ତ୍ତି ସ୍ଥାପନ କରି ପୂଜା କରିବେ। ପ୍ରଥମ କଥା ତ ମୋର ଏତେ କଣ୍ଟ୍ରୋଭର୍ସି ପରେ ଖଣ୍ଡଗିରିକୁ ଆସିବା ପାଇଁ କୌଣସି ଇଚ୍ଛା ନଥିଲା। ପ୍ରଯୋଜକ ଏବଂ କମିଟି ମେମ୍ବରଙ୍କର ରିକ୍ୱେଷ୍ଟରେ ମୁଁ ବାଧ୍ୟତାରେ ଆସିଛି। ମୋ ନିଜ ପାଇଁ ନୁହେଁ, କିଛି ଗରିବ ଟେକ୍ନିସିଆନ୍ ଭାଇମାନଙ୍କର ଘର ଚଳାଇବା ପାଇଁ। ମୋ ନିଜ ଘର ଚଳାଇବା ପାଇଁ ମୁଁ ଯାତ୍ରା ଜଗତକୁ ଆସିନାହିଁ। ଆଜିର ନାଟକ ଥିଲା ଅନୁସନ୍ଧାନ ନାଟକ, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡାର ସତ୍ୟ ଘଟଣା ଉପରେ ଆଧାରିତ ନାଟକ। ତେଣୁ ଆଜି ଦର୍ଶକମାନେ ଆସିଥିଲେ, ବହୁତ ଖୁସି ଲାଗିଲା। ନାଟକ ସମସ୍ତେ ବସି ସକାଳ ପର୍ଯ୍ୟନ୍ତ ଦେଖୁଥିଲେ।